Welcome back to my channel. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ କିଛି ଭେଜ୍ ଟ୍ରାଏ କରିବା। ସବୁବେଳେ ତ ଆମେ ନନଭେଜ୍ ଟ୍ରାଏ କରୁଛୁ, ତ ଆଜି ମୁଁ ଭାବିଲି କିଛି ଭେଜ୍ ଟ୍ରାଏ କରିବି। ତ ବାପା ମାର୍କେଟରୁ ଛତୁ ଆଣିଛନ୍ତି, ତ ଛତୁଟାକୁ ଆମେ ରୋଷେଇ କରିବା। ତ ଏଇଟା ମୁଁ ନିଜ ଷ୍ଟାଇଲରେ କରୁଛି, ମୁଁ କାହାଠୁ କପି କରିନି, କାହିଁକିନା ମୁଁ ଏଇଟା ନିଜ ଷ୍ଟାଇଲରେ କରୁଛି। ତ ମୁଁ ନିଜ ଷ୍ଟାଇଲରେ କଲା ପରେ ମୋତେ ସେଇଟା ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା। ତ ମୁଁ ଚାହିଁଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ କିଛି ବି ଯଦି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହେଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ।
ଏଇଠି ପ୍ରଥମେ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସେଇବା। ତ କଢ଼େଇ ଟିକେ ଗରମ ହେଇଗଲେ ଆମେ ସେଥିରେ ତେଲ ପକାଇବା। ତେଲ ମୁଁ ନେଇଛି ସୋରିଷ ତେଲ, ଆପଣମାନେ ଚାହିଁଲେ ଯେଉଁ ବି ତେଲ ନେଇପାରିବେ। ସୋରିଷ ତେଲରେ ଆମେ ଆଳୁଟାକୁ ଭାଜିବା। ତ ଆଳୁ ଆମେ ଏବେ ପକାଇଦେବା। ସେ ଆଳୁରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେବା। ତ ଦେଇକି ଏମିତି ଭଲ ଭାବରେ ଭାଜିବା, କାହିଁକି ନା ଆଳୁ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ଆଳୁ ଖାଇବା ପାଇଁ। ଆଉ ତରକାରୀରେ, ଯେଉଁ ବି ତରକାରୀରେ ଆଳୁ ପଡ଼ିଥିଲେ ବହୁତ ଟେଷ୍ଟ ଲାଗେ ସେ ଆଳୁ। ତ ଆପଣମାନଙ୍କୁ ଆଳୁ ଖାଇବାକୁ ଭଲ ଲାଗେ କି ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆଳୁ ଆମର ହେଇଗଲାଣି, ଏବେ କାଢ଼ି ନେବା। ଆଉ ଟିକେ ତେଲ ପକାଇବା। ଏବେ ଆମେ ଛତୁଟାକୁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଛତୁ ଏବେ ଭାଜିବା। ଛତୁକୁ ଟିକେ ଭାଜି ନେବା, କାହିଁକି ନା ଛତୁରୁ ଏବେ ବହୁତ ସାରା ପାଣି ବାହାରିବ। ଯେପର୍ଯ୍ୟନ୍ତ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ତାକୁ ଭାଜିବା। ଏଇଠି ଦେଖନ୍ତୁ, ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏ ପାଣିଟା ପୁରା ମରିଯିବ। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ମୁଁ ଛତୁକୁ ହଳଦୀ ଆଉ ଲୁଣରେ ଟିକେ ତାକୁ ଧୋଇ ଦେଇଥିଲି। ପାଣିଟାକୁ ପୁରା ମାରିବେ, କାହିଁକିନା ପାଣିଟା ନ ମାରିଲେ ତରକାରୀ ଯଦି ଏମିତି ହିଁ ଛତୁଟାକୁ ଯଦି ବନେଇଦେବେ, ତ ସେଇଟା ପାଣିଚିଆ ପାଣିଚିଆ ଲାଗିବ। ତ ଏଇଟା ଆମେ ପାଣିଟାକୁ ମାରିବା। ତ ଏଇଠି ଦେଖନ୍ତୁ, ପାଣି ଆମର ଆଉ ନାହିଁ, ପାଣି ଏବେ ଶୁଖିଗଲାଣି, ପାଣି ଏବେ ମରିଯାଇଛି। ତ ଏବେ ତାକୁ ଆମେ କାଢ଼ି ନେବା। ଏବେ ଆମେ କଢ଼େଇଟାକୁ ଟିକେ ଧୋଇକି ବସେଇଲେ। ତ ଏବେ ଆମେ ସେଥିରେ କିଛି ତେଲ ପକାଇବା, ଅଳ୍ପ ତେଲ ପକାଇବା। ସେଥିରେ ଗୋଲମରିଚ ଆଉ ଲବଙ୍ଗ ଦେବା, ତେଜପତ୍ର ଦେବା, ଜିରା ଦେବା, କଞ୍ଚା ଲଙ୍କା ଦେବା। ତାପରେ ପିଆଜକୁ ଦେବା। ପିଆଜକୁ ଦେଇକି ଏମିତି ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ସେଥିରେ ଟିକେ ହାଲକା ଲୁଣ ଦେବା, ହଳଦୀ ଗୁଣ୍ଡ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ଟିକେ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ମସଲା ପୋଡ଼ିଯିବ। ତ ଏବେ ଆମେ ସେଥିରେ କରି ପାଉଡ଼ର ଟିକେ ଦେବା।
କରି ପାଉଡ଼ର ଦେଇକି ଟିକେ କେବେ ରୋଷେଇ କରିବେ, ଦେଖିବେ ଆପଣଙ୍କ ତରକାରୀ କେତେ ଟେଷ୍ଟ ଲାଗିବ। ତ ଏଇଟା ଦେଖନ୍ତୁ, ମୁଁ ଟିକେ କରି ପାଉଡ଼ର ପକାଇ ଦେଇଛି। ଏଇଠି ଆମର ପିଆଜ ପ୍ରାୟତଃ ହେଇ ଆସିଲାଣି। ସେଥିରେ ଆମେ ଏବେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା, କାହିଁକିନା ଗୋଳେଇବା ଦ୍ୱାରା ମସଲାଟା ତଳେ ଲାଗିବନି। ତାକୁ ଏମିତି ଭଲ ଭାବରେ କଷିବେ। କଷିବା ଦ୍ୱାରା ଅଦା ରସୁଣ ପେଷ୍ଟର ଯେଉଁ ଆମେ କଞ୍ଚା ବାସ୍ନାଟା ଯେଉଁ ଆସେ, ସେଇଟା ଯେମିତି ମରିଯିବ। ତ ଏମିତି ଭଲ ଭାବରେ କଷିବା। କଷି ସାରିଲା ପରେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିବା। ତ ଏଇଠି ମୁଁ ଟମାଟୋଟାକୁ ପକାଇ ଦେଇଛି। ତ ଏମିତି ଖଡ଼ିକାରେ ତାକୁ ଏମିତି ଦାବି ଦାବି ଦେବା। ତ ଦାବି ଦେଲେ ଶୀଘ୍ର ଏମିତି ହେଇଯିବ। ତ ଏଇଠି ଆମର ମସଲା ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଆମେ ସେଥିରେ ପକାଇବା। ଆଳୁ ପକାଇ ସାରିଲା ପରେ ଗୋଳେଇବା। ଗୋଳେଇ ସାରିଲା ପରେ ଟିକେ ହାଲକା ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ଆଉ ଟିକେ ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ତରକାରୀ ଫୁଟୁଛି। ତ ସେଥିରେ ଆମେ ଏବେ ଛତୁକୁ ଆଡ଼୍ କରିବା। ତ ଏବେ ତାକୁ ଆମେ ଏବେ ଭଲ ଭାବରେ ଗୋଳେଇବା, ଯେମିତି ଛତୁ ଆଉ ଆଳୁ ଭିତରେ ମସଲାଟା ପଶିବ ଭଲସେ। ଏବେ ତେଜପତ୍ର ଗୁଡ଼ାକ କାଢ଼ିଦେବା, ତାର କାମ ଏବେ ସରିଯାଇଛି। ତ ଏବେ ଟିକେ ତାକୁ ଏବେ ଘୋଡ଼େଇ ନେବା। ଟିକେ ଫୁଟିଗଲେ ତରକାରୀ ଆମର ରେଡ଼ି ହେଇଯିବ। ତ ଏଠି ଦେଖିବା ଚାଲନ୍ତୁ, ହେଲାଣି କି ନାହିଁ। ଚାଲନ୍ତୁ ଏବେ ଦେଖିନେବା ଆଳୁ ସିଝିଲାଣି କି ନାହିଁ। ତ ଆଳୁ ଆଉ ଟିକେ ହେବ, ତା ଭିତରେ ସେ ସିଝି ସିଝି ହେଇଯିବ। ତ ଆମ ତରକାରୀ ଆମର ଏବେ ରେଡ଼ି ହେଇଗଲାଣି। ତ ଏବେ ଲାଷ୍ଟରେ ଆମେ ଟିକେ ଗରମ ମସଲା ଦେଇଦେବା। ଆଉ ହଁ ଫ୍ରେଣ୍ଡସ୍, ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୋତେ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରିବାକୁ ପ୍ରେରଣା ମିଳିବ। ତାହେଲେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଛତୁ ତରକାରୀ। ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ରେସିପି ସହିତ। ସେବେ ଯାଏ thank you.